ଗାଈ ଉପରେ କିନି ଏମିତି ବସିକିରି ଆତ୍ମା ଲେଖିଲେ ଗାଈଟା ପଳେଇଯାଏ, ମୁଁ ଦୁଲିକିନି ପଡ଼ିକି ଦେଖୁନାହାନ୍ତି ମୋ ହାତ ଭାତ ଖଣ୍ଡିଆ। ନା ଏରେ କୁଳାଙ୍ଗାର ଅପଦାର୍ଥ ନନସେନ୍ସ ଫନସେନ୍ସ କହି ଦୁଲ ଦାଲ କରି ପକେଇଲେ। ଗୋଟେ ତ ମୂର୍ଖଟା, ତୁ ମୋଠୁ କେମିତି ଜନ୍ମ ହେଲୁ? ଆରେ ଗାଈ ଗୁହାଳ ଅଛି, ଗାଈଟାକୁ ନେଇ ଆସିବୁ, ପଘା ଦେହରେ ବାନ୍ଧିଦେବୁ, ତା ଉପରେ ବସିକି ଆତ୍ମକାହାଣୀଟା ଲେଖିବୁ, ଗାଈଟା କୁଆଡ଼େ ପଳେଇଯିବ?
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ କମେଡିଆନ୍ ଅଛନ୍ତି। ହଁ ଆଜ୍ଞା, ସେ ନିଜେ ବି ହସନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ହସାନ୍ତି। ସେ ହେଉଛନ୍ତି ଜ୍ଞାନ ବାରିକ। ସେ ନାଲିଆମ୍ବ ନାଁରେ ବେଶ ପରିଚିତ। ଦୀର୍ଘ 22 ବର୍ଷର ଯାତ୍ରା। ଆଜିର ଅତିଥି, ଆସନ୍ତୁ ତାଙ୍କ ସହିତ କଥା ହେବା। ଜ୍ଞାନ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ନମସ୍କାର, ମୁଁ ବହୁତ ଭଲ।
ଆପଣ ଜଣେ କମେଡିଆନ୍, ଦୀର୍ଘ 22 ବର୍ଷର ଏହି ଯାତ୍ରା। ଆପଣ ପ୍ରଥମେ ସ୍କ୍ରିନ୍ ଆଗରେ ଫାଲତୁ କଥାରୁ ଆପଣ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମେ ଆପଣଙ୍କ ଠାରୁ ଗୋଟେ କମେଡି ଆରମ୍ଭ କରିବା।
ଦୁନିଆରେ କେତେ ଦେଖିବୁ ମଣି, କେତେ ନୂଆ ନୂଆ କଥା, ଦେଖି ଶୁଣି ତୁନି ରହିବୁ, ଜମା ପୁରେଇବୁ ନାହିଁ ମଥା। କହିଲେ କହିବ କହୁଛି ଏ ତ ମଣି ସୁଦୁ ଫାଲତୁ କଥା। ଏଇଟା ଫାଲତୁ କଥା ବହୁତ ବଢ଼ିଆ ଚାଲିଥିଲା। ସତରେ ଯଦି ଗୋଟେ ଠିକ୍ ନିଛକ ସତ କଥା କୁହାଯିବ, ଦେହରେ ଲାଗିଯିବ। କିନ୍ତୁ ସେ କମେଡ଼ିଆନ୍ ମାନେ ସବୁବେଳେ ସମସ୍ତଙ୍କୁ କିଛି ନା କିଛି ଗୋଟେ କମେଡ଼ିଟା କେଉଁଠି ବାହାରେ, କିଛି ଧର ତମକୁ ହଉ କାହାକୁ ହଉ ଗୋଟେ କହିଲେ ହିଁ କମେଡ଼ିଟା ବାହାରିଲା। ପ୍ରକୃତରେ ଯେତେବେଳେ ପପୁ ଭାଇ ହେଉଛନ୍ତି ମୋର, ମାନେ ସିଏ ହେଉଛନ୍ତି ମୋର ଗୁରୁ, ସିଏ ବି ତାଙ୍କରୁ ମାନେ ଫାଷ୍ଟ ମୁଁ ଆସିଲି ଯେତେବେଳେ ବହୁତ ପ୍ରଥମାନ୍ତ ନାଟକ ମୁଁ କରିଛି। ତାପରେ ରବୀନ୍ଦ୍ର ମଣ୍ଡପ, ଆମର ଭଞ୍ଜକଳା ମଣ୍ଡପରେ ମୁଁ ଥିଏଟର ବହୁତ କରିଛି। ତାପରେ ପପୁ ଭାଇ ମୋର ଦେଖାହେଲେ, ସେଇଠୁ ଆରମ୍ଭ ହେଇଗଲା ଫାଲତୁ କଥାରୁ ଇଣ୍ଡଷ୍ଟ୍ରିରେ ଯାତ୍ରା ଆରମ୍ଭ ହେଇଗଲା। ଏଇଠି 20-22 ବର୍ଷ ହେଇଗଲା କଳା ଲାଇନରେ। ପପୁ ପମ୍ପମ୍ ହେଉଛନ୍ତି ମୋର ଗୁରୁ, ଆଉ ତାଙ୍କୁ ନେଇକି ଚାଲିଛି। ଏବେ ଯେଉଁ 4-5 ବର୍ଷ ହେଲା ବହୁତ ଲୋକ ପଚାରନ୍ତି କାହିଁକି ପପୁ ଭାଇ କାହିଁ ତୁମ ସହିତ ନାହାନ୍ତି ବା ତୁମେ କାହିଁ ତାଙ୍କ ସହିତ କରୁନ। ସେମିତି କିଛି ନାହିଁ। ପପୁ ଭାଇ କହିଛନ୍ତି, ଜ୍ଞାନ ତୁମେ ତୁମ କାମ କରିଚାଲ, ଯେତେବେଳେ କେତେବେଳେ କ'ଣ ଅସୁବିଧା ହେଉଛି କ'ଣ ହେଉଛି ମୋତେ କହିବ, ଆଉ କିଛି ଆଉଟପୁଟ୍ ଦରକାର। ଆଉ ତାଙ୍କରି ଆଶୀର୍ବାଦରୁ ଆଜି ଲୋକମାନେ ମୋତେ ନାଲିଆମ୍ବରେ ଇଏ କଲେ। ବହୁତ କଥା ଯାହା ବି ହୁଏ ମୁଁ ତାଙ୍କୁ ପଚାରେ। ଆଉ
ଜ୍ଞାନ, ଆପଣ ତ 40ରୁ 50ଟା ଅଲିଉଡ଼ରେ ମୁଭି ମଧ୍ୟ ଲୋକଙ୍କୁ ଭେଟି ଦେଇ ସାରିଲେଣି, ବହୁତ କମେଡ଼ି କରିଛନ୍ତି। ସେ ଆମେ ତ ଷଣ୍ଢ ମାର୍କା ଟୋକା ଏବଂ ରଙ୍ଗିଲା ଟୋକା, ବିଭିନ୍ନ ଗପ ହେଲେ ବି ସତ, ବିଭିନ୍ନ ଚଳଚ୍ଚିତ୍ରରେ ଆପଣ ଦମଦାର କମେଡ଼ି କରିଛନ୍ତି। ତ ଦର୍ଶକମାନେ ପୁଣି ଥରେ ଚାହିଁବେ ଆପଣଙ୍କ ମୁହଁରୁ ଗୋଟେ କମେଡ଼ି ଶୁଣିବା ପାଇଁ।
କମେଡ଼ି ବହୁତ କଥା ଅଛି, ମୁଁ କହୁଛି। ଥରେ ଆମେ ଯେତେବେଳେ ଷ୍ଟେଜ୍ରେ ତ ସେଇ କମେଡ଼ି ସବୁ ଯେତେବେଳେ ପପୁ ଭାଇ କହିଲେ, ମୁଁ କହିଲି ପପୁ ଭାଇ ଆଉ କ'ଣ କମେଡ଼ି? ନା ଏଇ ତ କଥା କଥାକୁ ନେଇକରି କମେଡ଼ି। ମୋତେ ଗୋଟେ ଥରେ କୁହନ୍ତି, ସେ କଥା ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। ମୋତେ କହିଲେ ତମ ନାଁକୁ ନେଇକରି କମେଡ଼ି କରୁନ। ମୁଁ କହିଲି ମୋ ନାଁ ତ ଜ୍ଞାନ, ତା ଭିତରେ କ'ଣ କମେଡ଼ି ବାହାରିବ? ନା ଅଛି। ଘରେ ସେଇଠୁ କହିଥିଲେ ମୋତେ, ମୋ ସେ କଥା ଆଜି ପର୍ଯ୍ୟନ୍ତ ମନେ ଅଛି, ମୁଁ ସବୁବେଳେ ସେଇ କଥା କୁହେ। କହିଲେ ତମେ ଧର ଜ୍ଞାନ। ମୁଁ କହିଲି ହଁ। ନା ଆଜି ତମେ ଛୁଆବେଳେ କ'ଣ କରୁଥିଲ? ମୁଁ କହିଲି ହଁ ପଢ଼ୁଥିଲି। ନା ତମର କ'ଣ ଭଲ ପାଠ ହୁଏ? ମୁଁ କହିଲି ନା। ତାହେଲେ ତମ ବାପା କାହିଁ ତମ ନାଁ ଜ୍ଞାନ ଦେଲେ? ସେଇଠୁ ଗୋଟେ କମେଡ଼ି ଗୋଟେ କହିଲେ, ମୁଁ ସେ ଆଜି ପର୍ଯ୍ୟନ୍ତ ମନେ ରଖି ସେଇଟା କହୁଛି। ଥରେ ମୁଁ ଯେତେବେଳେ ଛୋଟ ଛୁଆ ହେଇଥିଲି, ସେତେବେଳେ ସେଇ ଚତୁର୍ଥ ପଞ୍ଚମରେ ପଢ଼ୁଥିଲି, ମୋତେ ଗୋଟେ ମୋ ବାପା କହିଲେ, ହେରେ ତୋତେ କ'ଣ କୁଣ୍ଡା ଦେଇକି ପଢ଼ିଥିଲି, ତୋ ନାଁ ମୁଁ ଜ୍ଞାନ ରଖିଲି। ମୁଁ କହିଲି ତମେ କ'ଣ ରଖିଛ? ମାମୁଁ ବା ରଖିଥିଲେ। ନା ହଁ, ଏ ମାମୁଁ ତ ଆସିଲେ 21,000 ତୋ ନାଁ ଜ୍ଞାନ ରଖିଦେଲେ। କିନ୍ତୁ ବିଶ୍ୱାସ କରନ୍ତୁ, ସାର୍ ଯେତେବେଳେ ଦେଇଦେଲେ ଗାଈ ଉପରେ ଆତ୍ମକାହାଣୀ, ସେଇଠୁ ମୋର ପଛ ଫାଟିଲା। ଆଉ ହେଲେ ଗାଈ ଉପରେ କ'ଣ ଆତ୍ମକାହାଣୀ? ମୁଁ କହିଲି ସମସ୍ତଙ୍କୁ ଦେଲେ। ମୁଁ କହିଲି ଏରେ କୁନି ତତେ କ'ଣ ଦେଇଛନ୍ତି? ନା ନଈ ବଡ଼ି ଉପରେ ଆତ୍ମକାହାଣୀ। ମୁଁ କହିଲି ଆଚ୍ଛା ପ୍ରଭାକର ତତେ କ'ଣ ଦେଇଛନ୍ତି? ନା ମୋତେ ଦେଇଛନ୍ତି ବଳଦ ଉପରେ। କାହାକୁ କ'ଣ ଦେଇଛନ୍ତି, ମୋତେ କାହିଁକି ଦେଲେ ଗାଈ ଉପରେ ଆତ୍ମକାହାଣୀ? ତ ବଡ଼ ଅସୁବିଧା ହେଇଗଲା। ତାପରେ 7 ଦିନ କାଳ ବିଶ୍ୱାସ କରି ଜମା ଆଉ ସ୍କୁଲ ଗଲି ନାହିଁ। ଆଉ ସାର୍ ସେଇଠୁ କହିଦେଲେ, ଗିରିଆ ତୋ ପୁଅ କାହିଁକି ଆଉ ସ୍କୁଲକୁ ଯାଉନି 7 ଦିନ ହେଲା? ସାର୍ଙ୍କ କଥା ମିଛ ନା ପୁଅ କଥା ମିଛ? ବାପା ସେଇଠୁ ଆସିଲେ, ମୋତେ କହିଲେ ଆଚ୍ଛା ତୁ କାହିଁକି ସ୍କୁଲ ଯାଇନୁ? ମୁଁ କହିଲି ନାହିଁ ତ ମୁଁ ଯାଉଛି, ଡେଲି ସ୍କୁଲ ଯାଉଛି। ବଦମାସ କହିକି ଲଗେଇଲେ ଗୋଟେ ଚଟକଣା, କହିଲେ କୁଳାଙ୍ଗାର ଅପଦାର୍ଥ, ପଇସା ଗୁରା କ'ଣ ଗୋଡ଼ି ମାଟି ହେଇଛି ଗଛ ହଲେଇ ଦେବି? ହେଁ, ପଇସା ଖର୍ଚ୍ଚ କରୁଛୁ ସ୍କୁଲ ଯିବୁନି? ମୁଁ କହିଲି ନାଇଁ ବାପା ମୁଁ ଯାଇଥିଲି। ପୁଣି ଗୋଟେ ଦୁଲକିନି ଗଲେ ମାଡ଼ ଭୟରେ, ମାନେ ବ୍ରହ୍ମା ବି ମାନେ କୁହନ୍ତୁନି ମାଡ଼ଟା ଯେଉଁ ରେଟ୍ର ମାଡ଼ ସେତେବେଳେ। ମୁଁ ଗୋଟେ ସତ କଥା କହିଲି, ମୁଁ କହିଲି ବାପା କ'ଣ କରିବି, ସ୍କୁଲକୁ ଯାଉଛି ଅଧ ବାଟରୁ ଫେରି ପଳେଇ ଯାଉଛି। ନା କ'ଣ ହେଇଛି? ମୁଁ କହିଲି ସାଇ ଦେଇଛି, ମାନେ ସାର୍ ଦେଇଛନ୍ତି ଗାଈ ଉପରେ ଆତ୍ମକାହାଣୀ, ସେଇଟା କରି ହେଉନି। ନା ଗାଈ ଉପରେ ଆତ୍ମକାହାଣୀ ଏଇଟା ତ ସହଜ, ତୋତେ କଷ୍ଟ କ'ଣ ଲାଗିଲା 7 ଦିନ ହେଲା ତୁ ସ୍କୁଲ ଯାଇନୁ? ପୁଣି ଗୋଟେ ଚଟକଣି ପକେଇଲେ, କହିଲେ କୁଆଡ଼େ ଯାଇଛି ସତ କଥା କହ। ମୁଁ କହିଲି ମୁଁ ପଡ଼ିଆକୁ ଯାଏ, ପଡ଼ିଆକୁ ଯେତେବେଳେ ଯାଏ ମୁଁ ଦେଖେ ଗାଈ ମାନେ କେଉଁଠି ଅଛନ୍ତି। ଗାଈ ଉପରେ କିନି ଏମିତି ବସିକିରି ଆତ୍ମା ଲେଖିଲେ ଗାଈଟା ପଳେଇଯାଏ, ମୁଁ ଦୁଲିକିନି ପଡ଼ିକି ଦେଖୁନାହାନ୍ତି ମୋ ହାତ ଭାତ ଖଣ୍ଡିଆ।
ନା ଏରେ କୁଳାଙ୍ଗାର, ଅପଦାର୍ଥ, ନନସେନ୍ସ ଫନସେନ୍ସ କହି ଦୁଲ ଦାଲ କରି ପକେଇଲେ। ଗୋଟେ ତ ମୂର୍ଖଟା, ତୁ ମୋଠୁ କେମିତି ଜନ୍ମ ହେଲୁ? ଆରେ ଗାଈ ଗୁହାଳ ଅଛି, ଗାଈଟାକୁ ନେଇ ଆସିବୁ, ପଘା ଦେହରେ ବାନ୍ଧିଦେବୁ, ତା ଉପରେ ବସିକି ଆତ୍ମକାହାଣୀଟା ଲେଖିବୁ, ଗାଈଟା କୁଆଡ଼େ ପଳେଇଯିବ? ଚିନ୍ତା କରନ୍ତୁ। ମାନେ ଏଇଭଳିଆ ପପୁ ଭାଇ ମୋତେ ଗୋଟେ ସେ କମେଡ଼ି କହିଥିଲେ। ଆଜିକା ଡେଟ୍ରେ ମୁଁ ଷ୍ଟେଜ୍ ଉପରେ ବେଳେବେଳେ ସେ କଥା କୁହେ, କାରଣ ଏତେ ବଢ଼ିଆ କଥା, ତାଙ୍କ ଭିତରୁ ବହୁତ କଥା ମୁଁ ଶିଖିଛି। ବହୁତ କମେଡ଼ି କହିଲେ ବି ସରିବନି। ପପୁ ପମ୍ପମ୍ ହେଉଛନ୍ତି ଗୋଟେ କମେଡ଼ିର ଗୋଟେ ଗନ୍ତାଘର। ତେବେ ସିଏ ଯାହା ହଉ ମୋର ଭାଗ୍ୟ, ସିଏ ମୋର ଗୁରୁ। ତେବେ ଏମିତି ବହୁତ କଥା ଅଛି, କହିଲେ ବି ସରିବନି।